Guys, welcome to our YouTube channel. In this video we are going to discuss about coordinate geometry of the plane chapter. So let's start. Let's take two mutually perpendicular straight lines named as X, O, X dash and Y, O, Y dash. This straight line intersect between O point. ଏଇ O point କୁ ଆମେ O00 ଭାବେ ଡିନୋଟ କରିପାରିବା। X O X dash କୁ X axis, Y O Y dash କୁ Y axis and O 00 କୁ ଆମେ origin ରୂପେ ନେଇପାରିବା। X axis ଏବଂ Y axis plane କୁ ଚାରିଟା ଇକ୍ୱାଲ ପାର୍ଟରେ ଡିଭାଇଡ କରିଥାନ୍ତି। ସେ ଇକ୍ୱାଲ ପାର୍ଟକୁ ଆମେ କ୍ୱାଡ୍ରାଣ୍ଟ କହିଥାଉ। କ୍ୱାଡ୍ରାଣ୍ଟକୁ ଆମେ ଆଣ୍ଟି କ୍ଲକୱାଇଜ ଡିରେକ୍ସନରେ କାଉଣ୍ଟ କରିଥାଉ। ଏଇଟା ଯେପରିକି first quadrant, second quadrant, third quadrant and fourth quadrant. Let's take a point P X Y. P X Y point କୁ ଆମେ କାର୍ଟେସିଆନ ଅର କୋଅର୍ଡିନେଟ ପଏଣ୍ଟ ବି କହିଥାଉ। ଏଇ PXY ରେ X କୁ ଆମେ ଆବସିସା and Y କୁ ଆମେ କୋଅର୍ଡିନେଟ କହିଥାଉ। ତେବେ ଏହି PXY pointer position ପ୍ରତି କ୍ୱାଡ୍ରାଣ୍ଟରେ ଡିଫରେଣ୍ଟ ହୋଇଥାଏ। ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ XY ର ପୋଜିସନ X plus ଥାଏ ଏବଂ Y ମଧ୍ୟ ପ୍ଲସ୍ ଥାଏ। ସେକେଣ୍ଡ କ୍ୱାଡ୍ରାଣ୍ଟରେ X ର ପୋଜିସନ ପ୍ଲସ୍ କିନ୍ତୁ Y ର ପୋଜିସନ ମାଇନସ୍ ଥାଏ। ଥାର୍ଡ କ୍ୱାଡ୍ରାଣ୍ଟରେ X minus ଏବଂ Y ମଧ୍ୟ ମାଇନସ୍ ଥାଏ, କିନ୍ତୁ ଫୋର୍ଥ କ୍ୱାଡ୍ରାଣ୍ଟରେ X minus ଥାଏ ଏବଂ Y plus ଥାଏ। ତେବେ ଯଦି ଗୋଟେ ପଏଣ୍ଟ X Axis ଉପରେ ରହିବ, ଯଥା କି ଏଇଟା ଧର ଗୋଟେ P, ଆର ପଏଣ୍ଟର ନାଁ ହେଲା P, ଏଇଟା ଯଦି X Axis ରହିବ, ଆର ମୂଲ୍ୟ କଣ ହବ ନା ୟାର ମୂଲ୍ୟ ସବୁବେଳେ X ଆଉ 0 ରହିଥାଏ। ଯେତେବେଳେ ବି ଗୋଟେ ପଏଣ୍ଟ X Axis ଉପରେ ଲାଏ କରିବ, ତେବେ ତାର ମୂଲ୍ୟ Y ର ମୂଲ୍ୟ ସବୁବେଳେ 0 ରହିଥାଏ। ସେହିପରି Y ରେ ଯଦି ଗୋଟେ Y Axis ରେ ଯଦି ଗୋଟେ ପଏଣ୍ଟ ଲାଏ କରିବ, ତାହେଲେ ତାର ମୂଲ୍ୟ କଣ ହବ ନା ତାର ମୂଲ୍ୟ ସବୁବେଳେ 0 Y ହେଇଥାଏ। Let's take two points such as P x1 y1 and R x2 and y2. ଏଇ ଦୁଇଟି ବିନ୍ଦୁ P and R ଭିତରେ ଯୋଉ ଡିଷ୍ଟାନ୍ସଟା ଅଛି, ତାକୁ ଆମେ କଣ କହିବା ନା PR ନା ନାହିଁ? ଏଇ PR ଡିଷ୍ଟାନ୍ସକୁ ଆମେ କିପରି କାଢିବା, ତା ପାଇଁ ଗୋଟେ ଫର୍ମୁଲା ଅଛି। ସେ ଫର୍ମୁଲାଟି ହେଉଛି x2 minus x1 ର square plus y2 minus y1 ର ସ୍କୋୟାର ର ରୁଟ୍ ଓଭର। ଠିକ ଅଛି, ଆମେ ଏହି ଫର୍ମୁଲାକୁ ୟୁଜ କରି P and R point ମଧ୍ୟରେ ଯୋଉ ଡିଷ୍ଟାନ୍ସଟା ଅଛି, ଆମେ ତାକୁ ବାହାର କରିପାରିବା। P and R line ଉପରେ ଗୋଟେ ଆମେ ପଏଣ୍ଟ ନେବା, ଯେଉଁ ପଏଣ୍ଟଟା କି P ଏବଂ R ର ମିଡ ପଏଣ୍ଟ ହୋଇଥିବ, ତାକୁ ଆମେ ନାଁ ଦେବା Q। ତେବେ P and R ର ମିଡ ପଏଣ୍ଟ ହେଲା Q, ଯେପରିକି PQ equal to PR. Such P and R ର mid point Q such as PQ equal to PR ହୋଇଥିବ। ତେବେ ଆମେ ଏଇ Q ପଏଣ୍ଟକୁ କିପରି ବାହାର କରିପାରିବା? Q point mid point formula ହେଉଛି, Q ପଏଣ୍ଟଟା ହେଲା କଣ ନା ମିଡ ପଏଣ୍ଟ। ସେଇ ମିଡ ପଏଣ୍ଟ ଫର୍ମୁଲାଟା ହେଉଛି x1 plus x2 divided by 2 comma y1 plus y2 divided by 2. ତେବେ ଏହି PR line ଉପରେ ଆମେ ଗୋଟେ ପଏଣ୍ଟ ନେବା Q। ଏହି Q point PR ଲାଇନକୁ ଦୁଇଟି ଭାଗରେ ଡିଭାଇଡ କରିଛି। ସେଇ PR ଲାଇନକୁ Q ପଏଣ୍ଟଟା ଦୁଇଟି ଭାଗରେ ବିଭକ୍ତ କରିଛି, କୋଉ ଅନୁପାତରେ ନା M ଆଉ N ଅନୁପାତରେ। ତେବେ ଏଇ M is to N ଅନୁପାତରେ Q ପଏଣ୍ଟଟା PR କୁ ଡିଭାଇଡ କରିଛି। ତେବେ ଆମେ କିପରି ଲେଖିବା ନା PQ divide by QR is equal to M divide by N equal to M is to N। ତେବେ ଏଇ Q ପଏଣ୍ଟଟାକୁ ଆମେ କିପରି କାଢିପାରିବା ନା ତାର ପାଇଁ ଗୋଟେ ଫର୍ମୁଲା ଅଛି। ସେଇଟା ହଉଛି M x2 plus n x1 divide by m plus n comma m y2 plus n y1 divide by m plus n। ଏହି ଫର୍ମୁଲାକୁ ଆମେ ଇଣ୍ଟରନାଲ ଡିଭିଜନ ଫର୍ମୁଲା କହି ଥାଉ। ଠିକ ଅଛି। ତେବେ ଏହି ଭିଡିଓରେ ଆମେ ତିନୋଟି ଫର୍ମୁଲା ବିଷୟରେ ପଢିଲେ। ପ୍ରଥମଟା କଣ ହଉଛି ନା ଡିଷ୍ଟାନ୍ସ ବିଟୱିନ୍ ଟୁ ପଏଣ୍ଟସ, ଦୁଇଟି ପଏଣ୍ଟ ଭିତରେ ଡିଷ୍ଟାନ୍ସଟା ଆମେ କିପରି କାଢିବା ତାର ଫର୍ମୁଲା। ଦ୍ୱିତୀୟଟା ହଉଛି ମିଡ ପଏଣ୍ଟ ଫର୍ମୁଲା, ଦୁଇଟି ପଏଣ୍ଟ ଭିତରେ ତାର ମିଡ ପଏଣ୍ଟଟା କିପରି ବାହାର କରିବା ତାର ଫର୍ମୁଲା। ତୃତୀୟଟା ହଉଛି ଇଣ୍ଟରନାଲ ଡିଭିଜନ ଫର୍ମୁଲା, ଗୋଟିଏ ପଏଣ୍ଟଟା ଗୋଟିଏ ଲାଇନକୁ ଦୁଇ ଭାଗରେ M is to N ଅନୁପାତରେ ଡିଭାଇଡ କରୁଛି, ତାର ଫର୍ମୁଲାଟା ଏଇ ସେଇ ପଏଣ୍ଟଟାକୁ ଆମେ ଇଣ୍ଟରନାଲ ଡିଭିଜନ ଫର୍ମୁଲା ପକେଇ ବାହାର କରିପାରିବା।